ଇଏ ତ
ଗୁଡୁ ମାମା, ଉଠ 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 ଉଠ, ମନ୍ଦିର ଯିବା, ଉଠ।
ଜଗନ୍ନାଥ ସାଙ୍ଗମାନେ, ଚାଲ ଆଜିର ଫେସବୁକ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ତ ଆଜି ସଂକ୍ରାନ୍ତି, ସକାଳ ବି ହେଇଛି, ପାଖାପାଖି 5ଟା 5:30 ହେଇଗଲାଣି। ତ ଶୀତ ବହୁତ ଜୋରରେ ହେଉଛି, ତ ଉଠି ବି ପାରୁନି ମୁଁ, ଖାଲି ଉଠିକି ବସିଛି ଯାହା। ତ ସେ ସବୁ ମନ୍ଦିର ଯିବେ ବାହାରିଲେଣି, ଗାଧେଇବାକୁ ସବୁ ଯାଇଛନ୍ତି, ଆସିଲେ ମନ୍ଦିର ଯିବେ। ମୁଁ ତ ଶୀତ ହେଉଛି, ଗାଧେଇ ପାରିବିନି କି ଯାଇପାରିବିନି। ତ ଚାଲ ସେ ମନ୍ଦିର ଯାଇକି ଆଜି ପ୍ରଭୁଙ୍କ ଦର୍ଶନ ବି ହେଇଯିବ।
ଗୁଡୁ ମାମା ଖାଲି ଶୋଇବାରେ ବ୍ୟସ୍ତ ଅଛନ୍ତି।
ଇଏ ତ
ଗୁଡୁ ମାମା, ଉଠ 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 ଉଠ, ମନ୍ଦିର ଯିବା, ଉଠ। ସେ ତ ଏବେ ଉଠିବାରେ ବ୍ୟସ୍ତ। ଗୁଡୁ ମାମା ଏବେ ଶୋଇଛି, ତାକୁ ପ୍ରବଳ ଶୀତ, ସେ ଏବେ ଉଠିବାକୁ ମନା କରୁଛି। ସକାଳୁ ସକାଳୁ କିଛି କାମ କରିବା କ'ଣ, ଏଠି ଆସି ମୋବାଇଲ ଚିପୁଛନ୍ତି। ଦେଖନ୍ତୁ, ମୁଁ ଗୁଡୁ ମାମା ସେପଟେ ଶୋଇଛି, ତାକୁ ଉଠେଇଲି ବହୁତ, ସେ ବି ଉଠିବାରେ ସଫଳ ହେଇପାରିଲିନି। ମୁଁ ଯାଉଛି ତାକୁ ଟେକି ନେବି ସିଧା, ଟେକି ନେଇକି ତା ମୁହଁଟା ଟିକେ ଧୋଇଦେବି, ଆଉ ତାପରେ ତା ନିଦ ଛାଡ଼ିଯିବ। ହଁ, ଆଜି ହେଉଛି ଶୁଭ ସଂକ୍ରାନ୍ତି, ବିଛା ସଂକ୍ରାନ୍ତି। ଆଜି ଚାଲନ୍ତୁ ଟିକେ ମନ୍ଦିର ଆଡ଼େ ବୁଲି ଆସିବା, ଠାକୁରଙ୍କୁ ଟିକେ ଦର୍ଶନ କରିଦେବା ଓ ବାବାଙ୍କୁ ଟିକେ ଦର୍ଶନ କରିବା, ମାଆଙ୍କୁ ଟିକେ ଦର୍ଶନ କରିବା, ସମସ୍ତଙ୍କୁ ଟିକେ ଦର୍ଶନ କରି ଆସିବା।
ଆମେ ଆସି ପହଞ୍ଚିଗଲୁ ବାବା ନୀଳକଣ୍ଠେଶ୍ୱର ମନ୍ଦିର, ଲାଠିପଡ଼ାରେ ଅବସ୍ଥିତ। ଆପଣ କିଛି ମନସ୍କାମନା ଓ ଜଳସାଇ ଯଦି କିଛି କରିବାର ଅଛି, ଆପଣ ଆସିବି ସୋମବାର ଦିନ ଜଳସାଇ କରିପାରିବେ। ମନସ୍କାମନା ସବୁକିଛି ପୂର୍ଣ୍ଣ ହେବ, ବାବା ଆପଣଙ୍କ କଥା ଶୁଣିବେ। ଆପଣ ଆସନ୍ତୁ, ବାବା ଆସି କେବେ ବୁଲିକି ଯାଆନ୍ତୁ। ମୁଁ ଆପଣମାନଙ୍କୁ କିଛି ଭିଉ ଦେଖେଇବି, ଚାଲନ୍ତୁ। କିଛି ଭୋଗରାଗ କିଣି ଆମେ ବାହାରି ପଡ଼ିବା ମନ୍ଦିର ବୁଲିବା ପାଇଁ, ବାବାଙ୍କୁ ଦର୍ଶନ କରିବା, ଚାଲନ୍ତୁ।
ତାହେଲେ ତମେ ଆଇଛ ଦି ଜଣ ଯାକ। ଏଇଟାକୁ କାହିଁକି?
ତମ ନାଁ କଣ? ତମ ନାଁ କଣ?
ନା, ଚନ୍ଦନକୁ ଚନ୍ଦନ ଲଗା। ଏଟାକୁ ଟିକେ ଭଲ କରି ଖାଇବା ପିଇବା ପାଇଁ ଦିଅରେ। ଶଳା, ମୁଁ ଯେତେବେଳେ ଗଲା ଆସିକି ହେଇଗଲା।
ଜାଣିଛି କଣ ତମେ?
କରିକି ଆଣିଦେବି, ଆଉ କରିକି ଆଣିଦେବି କାଲି ଆଣିଦେବି।
ବାବାଙ୍କ ଦର୍ଶନ କରିସାରିବା ପରେ ଆମେ ଆସି ପହଞ୍ଚିଗଲୁ ଆମ ଗାଁ ଶୁକଳବୁଢ଼ୀ ଠାକୁରାଣୀଙ୍କ ପାଖରେ। ଚାଲନ୍ତୁ, ସେଠି କିଛି ଭୋଗରାଗ କରି ଆଉ ଶୁଣନ୍ତୁ ଆମ ଗୁଡୁ ମାମା କ'ଣ କହୁଛନ୍ତି, ତାଙ୍କଠାରୁ କିଛି ଶୁଣିନେବା। ଚାଲନ୍ତୁ, ସିଏ ଏବେ କ'ଣ କହୁଛନ୍ତି।
ବାବାର ମୋର ଆସି ପହଞ୍ଚିଗଲୁ ଆମ।
ଗୁଡୁ ମାମା ତାଙ୍କର କିଛି କହିଦେଲେ। ସେପଟେ ଭାଉଜ ଆମକୁ ଦେଖି ବହୁତ ଖୁସି ହେଇଗଲେ ଓ ଭାଉଜ ବୁଲି ଚାରିପଟ ଯାକ ଠାକୁରାଣୀଙ୍କ ପାଖରେ ବୁଲୁଛନ୍ତି। ପାଖରେ ତାଙ୍କ ଘର।
ବିନାଶିନୀ ଦିବ୍ୟମ୍ବରୀ ବାଳା ଦିବ୍ୟ ଗନ୍ଧାନୁଲେପନା ରକ୍ତବର୍ଣ୍ଣା ଶ୍ୟାମବର୍ଣ୍ଣା ରକ୍ତେଷ୍ଠା ରକ୍ତଲୋଚନା ମା ଭଗବତୀ କୃପାମୟୀ ଶରଣ ପଞ୍ଜରୀ ମା ଚନ୍ଦନ ରମଣଂସା ପୂର୍ଣ୍ଣ କରିବୁ, ରିଷ୍ଟ ଖଣ୍ଡନ କରିବୁ ମା, କାର୍ଯ୍ୟ ସିଦ୍ଧ କରିବୁ, ଗ୍ରହ ଶାନ୍ତ କରିବୁ ମା, ଦାରିଦ୍ର ଦୁଃଖ ନିବାରଣ କରିବୁ, ରୋଗ ଶୋକ ବ୍ୟାଧି ନିବାରଣ କରିବୁ ମା, ନବଗ୍ରହ ଦୋଷ ଖଣ୍ଡନ କରିବୁ, ବାଳକ ରକ୍ଷା କରିବୁ, ବଂଶ ରକ୍ଷା କରିବୁ ମା, କମଳାର ପଞ୍ଜରୀ ପଞ୍ଚୁର ମନବାଞ୍ଛା ପୂର୍ଣ୍ଣ କରିବୁ ମା, ରିଷ୍ଟ ଖଣ୍ଡନ କରିବୁ, କାର୍ଯ୍ୟ ସିଦ୍ଧ କରିବୁ, ଗ୍ରହ ଶାନ୍ତ କରିବୁ, ଧାରି ବାଳକ ରକ୍ଷା କରିବୁ ମା, ବଂଶ ରକ୍ଷା କରିବୁ, ଶରଣାର ପଞ୍ଜରୀ।
ସବୁ ପୂଜା ସରିଲା ପରେ ରୋଜି ଆମ ପାଇଁ ବାଢ଼ିଦେଲେ ଅରୁଆ ଭାତ, ଡାଲମା ସବୁକିଛି। ହଁ, ଆପଣମାନେ ସଂକ୍ରାନ୍ତିରେ କ'ଣ ଖାଉଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଜଣାଇବେ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।